ସରକାରୀ ଯୋଜନା ସାଜିଛି ସ୍ବପ୍ନ। ନିଜ ମାଟି ଘରକୁ ପକ୍କା ଘରରେ ଦେଖିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ପରିବାରର 8 ଜଣ ସଦସ୍ୟଙ୍କୁ ନେଇ ମାଟି କୁଡ଼ିଆରେ ବିତୁଛି ଜୀବନ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଗର୍ଭଣା ପଞ୍ଚାୟତ ଗର୍ଭଣା ଗ୍ରାମରେ। ଶ୍ୟାମଲାଲ କେରକେଟାଙ୍କ ପରିବାରରେ ସ୍ତ୍ରୀ, ପୁଅ, ବୋହୂଙ୍କୁ ନେଇ 8 ଜଣ ସଦସ୍ୟ ଥିବାବେଳେ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ସେମାନେ ରହୁଛନ୍ତି ଏକ ଭଙ୍ଗା ମାଟି ଘରେ, ଯାହାର କାନ୍ଥ ମଧ୍ୟ ଭାଙ୍ଗି ଆସିଲାଣି। ଏଥିପାଇଁ ସେ ନିଜ ସ୍ତ୍ରୀ ଲାଲମନିଙ୍କ ନାମରେ ସରକାରୀ ଯୋଜନାରେ ଖଣ୍ଡିଏ ଘର ପାଇଁ ଆବେଦନ କରିଥିଲେ। ହେଲେ ଆଜକୁ ପ୍ରାୟ ଦୀର୍ଘ 2 ବର୍ଷ ହେବ ତାଙ୍କୁ ମିଳିପାରିଲା ନାହିଁ ଘର ଖଣ୍ଡିଏ। ସବୁ କାଗଜ କଲମରେ ଠିକ୍ ହୋଇ ରହିଛି, ହେଲେ ନଜର ନାହିଁ ସ୍ଥାନୀୟ ପ୍ରଶାସନର। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସବୁ ଜାଣିଶୁଣି ସରକାରୀ ସ୍ତରର ବାବୁମାନେ ସାଜିଛନ୍ତି ନୀରବଦ୍ରଷ୍ଟା। ଗରିବ ସୀମାରେଖାରେ ରହିଥିବା ବେଳେ ପରିବାରକୁ ନେଇ ରହୁଛନ୍ତି ନିଜ ଭଙ୍ଗା ମାଟି ଘରେ।
ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଗର୍ଭଣା ପଞ୍ଚାୟତରେ ଆମେ ଆସି ପହଞ୍ଚିଥିଲୁ। ଏଠାରେ ଶୁଣିବାକୁ ପାଇଲୁ ଜଣେ ଲୋକଙ୍କୁ ଚାରି ଚାରି ଥର ଇନ୍ଦିରା ଆବାସ ଯୋଜନା ପାଇଁ ଘର ଖଣ୍ଡେଟିଏ ଆପ୍ଲାଏ କଲେ ମଧ୍ୟ କୌଣସି ସୁଖ ସୁବିଧା ତାଙ୍କୁ ମିଳିପାରୁନାହିଁ। ବାରମ୍ବାର ସରପଞ୍ଚ, ପଞ୍ଚାୟତ ଅଫିସ ଏବଂ ବ୍ଲକକୁ ଧାଇଁଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସୁବିଧା ତାଙ୍କୁ ମିଳିପାରିନାହିଁ। ଆସନ୍ତୁ ପଚାରି ବୁଝିବା ତାଙ୍କଠାରୁ ତାଙ୍କର ମନ୍ତବ୍ୟ।
ମୋ ଗାଁ ଗର୍ଭଣା, ନାମ ଶ୍ୟାମଲାଲ କେରକେଟା।
ସାର୍, ଆମେ ଶୁଣିବାକୁ ପାଇଲୁ ଆପଣ ଚାରି ଚାରି ଥର ଇନ୍ଦିରା ଆବାସ ଯୋଜନା ପାଇଁ ଘର ଖଣ୍ଡିଏ ଆପ୍ଲାଏ କରିଥିଲେ, କିନ୍ତୁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ମିଳିପାରିନାହିଁ। ଏନେଇ ଆପଣ ଟିକେ ଜଣାନ୍ତୁ।
ହଁ, 2019ରେ ଆପ୍ଲାଏ କରିଥିଲି, କିନ୍ତୁ ଘର ଆସିଲା କହିଲେ ସରପଞ୍ଚ ମାନେ, କିନ୍ତୁ ସେ ଘର ଆସିଛି କହିକିନା ଆମେ ଖୁସି ହେଉଥିଲୁ, କିନ୍ତୁ ସେ ଘର ମିଳିଲା ନାହିଁ। କହିଲେ କି କାଗଜପତ୍ର ତୁମର ଗଡ଼ବଡ଼ ଅଛି, ସେ ଘର ଆପୋଷ ହେଇଗଲା ଆଜ୍ଞା, ମିଳିଲା ନାହିଁ ଘର।
ଆଚ୍ଛା, ଇନ୍ଦିରା ଆବାସ ଯେଉଁ ଘରଟି ଅଛି ଏଇଟା କାହା ନାଁରେ ଆପ୍ଲାଏ କରିଥିଲେ?
ଏଇଟା ଆମର ମୋ ସ୍ତ୍ରୀ ଲାଲମୁନି କେରକେଟା ନାଁରେ ଆପ୍ଲାଏ କରିଥିଲି।
ଏଥିନେଇ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆମେ ସେ ସରପଞ୍ଚକୁ କରିଥିଲୁ ଆଉ ୱାର୍ଡ଼ ମେମ୍ବରମାନଙ୍କୁ କରିଥିଲୁ।
କ'ଣ କହିଲେ ସେମାନେ?
ସେମାନେ କହିଲେ କି ତୁମେ ବର୍ତ୍ତମାନ ରେଡ଼ି ଥିବ, ଘର ଆସିଯାଇଛି କହିଲେ, କିନ୍ତୁ ଘର ମିଳିଲା ନାହିଁ।
ସରକାରଙ୍କ ଠାରୁ କ'ଣ ଚାହୁଁଛନ୍ତି?
ମୋ ପାଇଁ ଖଣ୍ଡେ ଘର ହେବା କଥା, ମୋ ପରିବାର ସୁଖ ଶାନ୍ତିରେ ରହିବା କଥା। ସେଥିପାଇଁ ମୁଁ ସରକାରକୁ ଏତେ ପର୍ଯ୍ୟନ୍ତ ଆପ୍ଲାଏ କଲି, କିଛି ମିଳିଲେ ନାହିଁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାମ ଆକାଶ କେରକେଟା।
ଆମେ ଶୁଣିବାକୁ ପାଇଥିଲୁ କି ଆପଣଙ୍କ ଘରେ ଆପଣଙ୍କ ବାପା, ମା, ଆପଣ ତିନି ଜଣ ଏକା ସାଙ୍ଗରେ ରହୁଛନ୍ତି, କିନ୍ତୁ ମାଆଙ୍କ ନାଁରେ ଇନ୍ଦିରା ଆବାସ ଆପ୍ଲାଏ କରାଯାଇଥିଲା, କିନ୍ତୁ ଗତ 4 ବର୍ଷ ହେଲାଣି ଆପଣ ମାନେ କୌଣସି ସୁବିଧା ସରକାର ସୁବିଧା କୌଣସି ମିଳିପାରୁନାହିଁ। ତା ବିଷୟରେ କିଛି କୁହନ୍ତୁ।
4 ବର୍ଷ ହେଲା ଆପ୍ଲାଏ କରିଥିଲୁ। ଏବେ 4 ବର୍ଷରେ ଗାଁର ପାଞ୍ଚ ମାନେ ଆସିଥିଲେ, ସେମାନେ କହିଲେ ନା ମିଳିବ। 2019ରେ ମିଳିଥିଲା ଗୋଟେ, ତାକୁ ବି କ୍ୟାନସେଲ୍ କରିଦେଲେ। ଆଉ ଏବେ ଯାଏ ବି ମିଳିନାହିଁ। ଆମେ 5, 6 ଜଣ ପରିବାର ଅଛୁ, ଏକାଠି ରହୁଛୁ। ଏଇଟା ହେଲା ଆମ ଘର।
ଆପଣ ଏଥିନେଇ କାହାକୁ ଅଭିଯୋଗ କରିଥିଲେ?
ନା, ସେଇଟା ତ ହଁ, ଆମ ଗାଁର ମେମ୍ବରମାନଙ୍କୁ।
ଇନ୍ଦିରା ଆବାସଟା କାହା ନାଁରେ ଆପ୍ଲାଏ କରାଯାଇଥିଲା?
ମାଆଙ୍କର ନାମରେ।
ସରକାରଙ୍କ ଠାରୁ କ'ଣ ଚାହୁଁଛନ୍ତି?
ଆମକୁ ଖଣ୍ଡେ ଯୋଡ଼େ ଘର ମିଳିବ ଆଉ ଆମର ରହିବାର ସୁବିଧା ହେଲେ ଆଉ।
ଧନ୍ୟବାଦ।
କହିବେ ବା କାହାକୁ, ସମସ୍ତେ ସାଜିଛନ୍ତି ଅନ୍ଧ, ମୂକ, ବଧିର। ମାଟି ଘରଟି ରହିବା ଉପଯୋଗୀ ନଥିଲେ ମଧ୍ୟ ଭାଗ୍ୟକୁ ଆଦରି ଅପେକ୍ଷାରେ ରହିଛନ୍ତି ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ। ହେଲେ ମାଟି ଘରକୁ ପକ୍କା ଘରରେ ପରିଣତ ହେବା ସାଜିଛି ତାଙ୍କ ପାଇଁ ଅଧୁରା ସ୍ୱପ୍ନ। ଲୋକଙ୍କ ହିତ ପାଇଁ ସରକାରୀ ଯୋଜନା, ହେଲେ ଏଠାରେ ସବୁ କାଗଜ କଲମରେ, ହେଲେ ଆଖିକୁ ଦେଖାଯାଏ କେବଳ ମାଟିର ସେଇ କୁଡ଼ିଆ, ଯେଉଁଠାରେ ରହନ୍ତି ଶ୍ୟାମଲାଲଙ୍କ ପରିବାର। କାହିଁକି ସରକାର ଯୋଜନାରୁ ସେ ବଞ୍ଚିତ, ଏବଂ କାହିଁକି ମିଳିପାରୁନାହିଁ ସରକାରଙ୍କ ଯୋଜନା, କାହିଁକି ସରକାର ଯୋଜନାରୁ ସେ ବଞ୍ଚିତ ଏବଂ କାହିଁକି ମିଳିପାରୁନାହିଁ ସରକାରଙ୍କ ଯୋଜନାରେ ଉଦ୍ଦିଷ୍ଟ ଥିବା ଅନୁଦାନ, ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଏଠାରେ ପଞ୍ଚାୟତ ଓ ସରକାରୀ ବାବୁମାନଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହେଉଛି କି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନା ଅନୁଦାନ ବାଟମରଣା ହେଉନାହିଁ ତ? ଏ ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେଲେ ଏପରି ସରକାରୀ ଯୋଜନା ବାଟବଣା ହେବ ନାହିଁ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।